ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ବ୍ଲଗ୍କୁ ବହୁତ ବହୁତ ଆପଣଙ୍କୁ ସ୍ୱାଗତ। ତ ଆମେ ଆଜି ଗୋଟେ ନାଇଟ୍ ଜର୍ଣ୍ଣିଂରେ ବାହାରିଛୁ କାଲକାଟା। ବୁଲାବୁଲି ତ ଟିକେ ଅଲଗା କାମ ବି ଅଛି, ତା ସହ ବୁଲାବୁଲି ଟିକେ ହେବ। ଯେଉଁ ଯେଉଁ ଜାଗା ଆମେ ବୁଲିବୁ, ନିଶ୍ଚିତ ଆପଣମାନଙ୍କୁ ଦେଖେଇବୁ, ହେଲା କି? ଏବେ ରାତି 11ଟା, 10ଟା 11ଟା ବେଳକୁ ବୋଧେ ଟ୍ରେନ୍ ଅଛି। ମୋ ସହ ତନ୍ମୟ ବାବୁ ଅଛନ୍ତି। ତ ଆମେ ସାଙ୍ଗ ହେଇକି ଗୋଟେ ଆଜି ନାଇଟ୍ ଜର୍ଣ୍ଣିଂ ବି ଏନ୍ଜୟ କରିବୁ ଟ୍ରେନ୍ରେ। ମୁଁ actually first time out of Odisha ଟ୍ରେନ୍ରେ ଯାଉଛି। ଆଗରୁ ଯେବେ ବି ଆଉଟ୍ ଅଫ୍ ଓଡ଼ିଶା ଯାଏ, ସବୁବେଳେ ଫ୍ଲାଇଟ୍ ହେଲା। କିନ୍ତୁ ଭାବିଲୁ ଗୋଟେ ଏଥର ଟ୍ରେନ୍ରେ ଯିବା, ରାତି ସାରା ଏନ୍ଜୟ ହେବ, ପାର୍ଟି ଫାର୍ଟି ବି ହେବାର ଅଛି ଭୁବନେଶ୍ୱରରେ। ଆଉ ବାହାରିବା ଆଉ କ'ଣ। ସୋ ଫାଇନାଲରୁ 4ରୁ 5 ଘଣ୍ଟା ଜର୍ଣ୍ଣିଂ ପରେ ଏବେ ଆମେ ପହଞ୍ଚିଲୁ ଆସିକି ଖଡ଼ଗପୁର ଜଙ୍କସନ୍। ଏଇଠୁ ଆଉ ମ୍ୟାକ୍ସିମମ୍ 2 ଆୱାର କାଲକାଟା, ବେଶୀ ସମୟ ଆଉ ଲାଗିବନି। ଆଉ ମୁହଁରୁ ଦେଖିପାରୁଥିବେ, ରାତି ସାରା ଶୁଆ ହେଇନି। ହେଲା, ମୋ ଟ୍ରେନ୍ ଫାର୍ଷ୍ଟ ଟାଇମ୍ ଆଉଛି, କେବେ ବି ଆଗରୁ ହ୍ୟାବିଟ୍ ନଥିଲା, ପୁରା ଅନକମ୍ଫର୍ଟେବୁଲ୍। ଓକେ, ତ ମୁଁ ଷ୍ଟେସନଟି ପହଞ୍ଚିକି ଆଉ ଥରେ ଆପଣଙ୍କ ସହ କଥା ହେଉଛି। ସୋ ଫାଇନାଲି ଷ୍ଟେସନରେ ପହଞ୍ଚିକି ଆଉ ସେଠି ତ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ହୋଟେଲ ଚେକ୍ ଇନ୍ କରିସାରିଲୁଣି। ଭଲ ରୁମ୍ଟେ ଭଲ ପ୍ରାଇସ୍ରେ ବି ମିଳିଛି। ସେଇଟା ମୁଁ ଭାବୁଛି ଟୋଟାଲ ରୁମ୍ ଟୁର୍ଟା ଆପଣ ସମସ୍ତଙ୍କୁ ଦେଖେଇ ଦେଉଛି। ଆକ୍ଚୁଆଲି ଟିକେ ଏତେ କମ୍ ପ୍ରାଇସ୍ରେ କେମିତି ସବୁ ରୁମ୍ ଫର୍ମାଟ୍ ଆଉ କେମିତି କ'ଣ ସବୁ ଫାସିଲିଟିସ୍ ମୁଁ ଦେଖେଇ ଦେଉଛି। ସୋ ଏଇଟା ଏଣ୍ଟ୍ରି ଗେଟ୍। ସୋ ଅଲରେଡ଼ି ବାହାରେ ଆକ୍ଚୁଆଲି ଲେଖିଛନ୍ତି, ମାରିଛନ୍ତି ବୋର୍ଡ଼, ଫଟୋଗ୍ରାଫି ପ୍ରୋହିବିଟେଡ୍। ସୋ ମୁଁ ଆଉ କରିଡରଟା ଦେଖେଇ ପାରୁନି। ଏଇଠି ଏଣ୍ଟ୍ରି କରିବେ ଏଇ ଗେଟ୍ରେ। ଏଇଟା ଏଣ୍ଟ୍ରି ଗେଟ୍। ତାର ଜଷ୍ଟ ଲେଫ୍ଟ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ କିଟାକୁ ଏଠି ପ୍ରେସ୍ କରିବେ, ଭିତରେ କଲେ ଲାଇଟ୍ ଗୁଡ଼ା ସୁଇଚ୍ ଯେମିତି ଅନ୍ ହେବ, ସବୁ ଜାଣିଥିବେ ସବୁ। ଏଇଠି ସୁଇଚ୍ ଫୁଇଚ୍ ଗୁଡ଼ା ଅଛି। ଏଇଠି ଗୋଟେ ସୋଫାଟେ ଦେଇଛନ୍ତି। ଏଇଟା ଡବଲ ରୁମ୍ ହେଇପାରିବ, ସିଙ୍ଗଲ ରୁମ୍ ବି ହେଇପାରିବ। ସୋଫା ଗୋଟେ ଦେଇଛନ୍ତି, ଟିପୟ ଗୋଟେ, ଯୋଉଠି ମୋ ଜିନିଷପତ୍ର ସବୁ ଖେଳେଇକି ମୁଁ ପକେଇଛି। ଏଠି ଫୋନ୍ ବି ଆଭେଲେବଲ୍ ଅଛି ରୁମ୍ ସର୍ଭିସ୍ ପାଇଁ। ଏସି ବି ଅଛି, ଏସି ରିମୋଟ୍, ଟିଭି ବି ଅଛି। ଏଇଟା କମ୍ପ୍ଲିଟ୍ ବେଡ୍ ଦେଖିପାରୁଥିବେ, ହେଲା। ଏଠି ଦୁଇ ଜଣ ବି ଶୋଇପାରିବେ। ମୁଁ ତ ଏକା ମୋ ଓନ୍ଲି ସିଙ୍ଗଲ ରୁମ୍ ପାଇଁ ନେଇଛି, କିନ୍ତୁ ଦୁଇ ଜଣ ବି ଚାହିଁଲେ ରହିପାରିବେ। କିନ୍ତୁ ପ୍ରୋବ୍ଲେମ୍ ହେଲା, ଏମାନେ ପର ହେଡ଼୍ ପଇସା ଚାର୍ଜ କରିଦେବେ ଦୁଇ ଜଣ ରହିବେ। ଲେଟ୍ସ ସେ ମୁଁ ଏଇନାକେ 1000 ଦେବି ରୁମ୍କୁ, ଯଦି ଆଉ ଜଣେ ରହିଲା, ସେ ଆହୁରି ତାକୁ ୱାନ୍ ମାନେ 1500 କରେଇଦେବେ। ତାଙ୍କ ଏଇ ପ୍ରକାର କାଲକୁଲେଟ୍ ସେମାନେ କରନ୍ତି। ଆଉ ଏଇଟା ଦେଖୁଥିବେ, ଏସି ଲାଗିଛି, ଏସି ବି ଦେଇଛନ୍ତି। ଏଇଟା ତ ତାର ୱିଣ୍ଡୋଟା, ୱିଣ୍ଡୋ ସାଇଡ଼୍ ମାନେ ଖୋଲିକି ଦେଖାଉଛି। ସାଇଡ଼ରେ ଗୋଟେ ବିଲ୍ଡିଂ, କିଛି ରାସ୍ତା ସାଇଡ଼ର ଭ୍ୟୁ ନାହିଁ। ଏଇଠି ଗୋଟେ ଏଲଇଡି ବି ଦେଇଛନ୍ତି, ଚାହିଁଲେ ଆପଣ ଟିଭି ଦେଖିପାରିବେ, ମ୍ୟାଚ୍ ଫ୍ୟାଚ୍ କେତେବେଳେ ଯାହା ଦରକାର ଏନ୍ଜୟ କରିପାରିବେ। ଗୋଟେ ଛୋଟ ଫ୍ରିଜଟେ ଦେଖୁଥିବେ। ଯଦି ଆପଣଙ୍କର ଖାଇବା ଫାଇବା ରଖିବାର ଅଛି ବାହାରୁ ଆଣିକି, ତାହେଲେ ଏଇଠି ବି ତାକୁ ଅନ୍ କରିକି ଏଥିରେ ରଖିପାରିବେ। ଏ ଫାସିଲିଟି ବି ଦେଇଛନ୍ତି। ଏଇଟା ତ ଦେଖୁଥିବେ ମିରର, ହେଲା, ଡ୍ରେସିଂ ଟେବୁଲ୍ ଟାଇପ୍ର ଛୋଟ। ଏଇଟା ଗୋଟେ ଡ୍ରୟରଟି ବି ଅଛି। କ'ଣ କ'ଣ ସବୁ ଅଛି ମୁଁ ଜାଣିନି। ଡ୍ରୟର ଗୋଟେ ଅଛି, ଆପଣ ରଖିପାରିବେ। ହେଲା, ଏଇଟା ତ ଦେଖୁଥିବେ ଏଲଇଡ଼ିଟେ ଦେଇଛନ୍ତି, ଏଲଇଡ଼ି ମୁହଁ ବି ଦିଶୁଛି। ଏଇଠି ଗୋଟେ ୱାର୍ଡରୋବ୍ ଅଛି। ମୋ ବ୍ୟାଗଟା ଥୁଆ ହେଇଛି, ଦେଖୁଥିବେ, ଖାଲି ପୁରା ଫାଙ୍କା କି କିଛି ନାହିଁ। ୟାର ବି ଗୋଟେ ଡ୍ରୟରଟା ଏଇଠି ଅଛି, ଛୋଟ ୱାର୍ଡରୋବଟେ। ଆଉ ଏଇଠି ତ ଟିପୟ, ଯଦି ଆପଣଙ୍କର କିଛି ଅଫିସିଆଲ ୱାର୍କ କରିବା ପାଇଁ ଅଛି, ସୋଫା ବି ଦେଇଛନ୍ତି, ଲାପଟପ୍ ଥୋଇକି ବସିକି ଆରାମସେ କରିପାରିବେ। ଫୋନ୍ ବି ଅଛି। ଇଏ ହେଲା କମ୍ପ୍ଲିଟ୍ ରୁମ୍ ଆଉ ପ୍ରାଇସ୍ ₹1000। ଯେଉଁ ଲୋକେସନରେ ଆମେ ନେଇଛୁ, ସେଇଟା ହେଲା ଜାଗାଟା ନା କ'ଣ ତ, ଷ୍ଟ୍ରିଟ୍ ସର୍କସ୍, ମାନେ ଯେଉଁ ଭିକ୍ଟୋରିଆ ମେମୋରିଆଲର ଜଷ୍ଟ 1 କିଲୋମିଟର ପରେ ପଡ଼ିବ ଏଇଟା। ଏବେ ବାଥରୁମ୍ ଟୁର୍ଟା କରେଇ ଦେଉଛି। ଏଇଠି ଦେଖୁଥିବେ, ଗୋଟେ ବେସିନ୍ ଅଛି, ହାତ ଫାତ ଧୋଇ ପାରୁଥିବେ। ଏଇଟା ତ ମିରରଟା, ବେସିନ୍ଟା ଦେଖୁଥିବେ। ଆଉ ଏଇଟା କମ୍ପ୍ଲିଟ୍ ବାଥରୁମ୍ଟା। ଏଇଠି ଗୋଟେ ସୁଇଚ୍ ଫୁଇଚ୍ ବୋର୍ଡ଼ ଫୋର୍ଡ଼ ଅଛି ବାଥରୁମ୍ ଲାଇଟ୍ର ସବୁ। ସୋ ଲାଇଟ୍ ଗୁଡ଼ା ଦେଖୁଥିବେ, ବଢ଼ିଆ ବଢ଼ିଆ ଲାଇଟ୍, ବହୁତ ଡିଜାଇନ୍ ଘର। 1000 ରୁପିଜ୍ରେ ବହୁତ ବଢ଼ିଆ ଫାସିଲିଟି। ମୁଁ ଚାହିଁବି ଯେବେ ବି ଆପଣ କେତେବେଳେ ଆସୁଥିବେ, ଇଏ ଭିତରେ ବି ଗୋଟେ ଗୋଟେ ବୋର୍ଡ଼ ଅଛି, ଆପଣ ମୋବାଇଲ ଫୋବାଇଲ, ଲାପଟପ୍ ଫାପଟପ୍ ଯାହା ବି ଚାର୍ଜ କରିପାରିବେ। ହେଲା, ବେଡ଼୍ଟା ଦେଖୁଥିବେ, ଦୁଇ ଜଣ ଆରାମସେ କମ୍ଫର୍ଟେବଲି ଶୋଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ହେଲା କି? ଏଠି ଫୋନ୍ ଦେଇଛନ୍ତି ରୁମ୍ ସର୍ଭିସ୍ ପାଇଁ। ସୋ ଏଇଟା କମ୍ପ୍ଲିଟ୍ ହୋଟେଲ ରୁମ୍ର ଟୁର୍। ଯଦି କେବେ ବି ଏରିଆରେ ଆସୁଛନ୍ତି, ମୁଁ ତ କହିବି ବେଷ୍ଟ ଅପସନ୍ ଏଇଗୁଡ଼ା। ଏ ହୋଟେଲ ନାଁ ହେଉଛି ଆକାଶଦୀପ। ଏ ହୋଟେଲ ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ରୁମ୍ ନେଇକି ରହିପାରିବେ। ଏବେ ମୋ ପର୍ସ, ସାନିଟାଇଜର ଏଗୁଡ଼ା ସବୁ ରଖାହେଇଛି। ସୋ ଏଥର ଏଇଟା କମ୍ପ୍ଲିଟ୍ ଯେଉଁ ରୁମ୍ରେ ମୁଁ ରହୁଛି ତାର ଭିଡ଼ିଓଟେ, ହୋଟେଲର ଭିଡ଼ିଓଟେ। ସେ କେବେ ଯଦି ଆସିବେ, ଏଇ ଟାଇପ୍ର ଫାସିଲିଟି ସବୁ ଚେକ୍ କରୁଥିବେ। ଯେତେବେଳେ କେଉଁଠି ବି ରୁମ୍ ନେଉଛନ୍ତି, ବାହାର ଜାଗାରେ ସବୁ ଫାସିଲିଟି ଦିଅନ୍ତି। ଛୋଟ ଫ୍ରିଜ୍ଟେ ଦେଇଥିବେ, ଟିଭି ଦେଇଥିବେ, ଫୋନ୍, ଏସି, ସବୁ ଫାସିଲିଟି ଚେକ୍ କରିକି ପଇସା ପେମେଣ୍ଟ କରିଥିବେ। ସୋ ଫାଇନାଲି ଆପଣଙ୍କୁ ଦେଖେଇଲି ହୋଟେଲର ରୁମ୍ଟା ଟୁର୍, କମ୍ପ୍ଲିଟ୍ ରୁମ୍ର ଟୁର୍। ସୋ ଏଇଟା ପର୍ଟିକୁଲାର ଲୋକେସନ୍ ହେଲା ଯେଉଁଟା ଯେମିତି ମୁଁ କହିଲି, ଯଦି ଆପଣ ସେ ସାନ୍ତ୍ରାଗାଛି କି ଶାଲିମାର ଷ୍ଟେସନରୁ ଆସୁଛନ୍ତି, ଭିକ୍ଟୋରିଆ ମେମୋରିଆଲ ଯଦି ଜାଣିଥିବେ, ତାର 1 କିଲୋମିଟର ପରେ ଏଇଟା ପଡ଼ିବ ରାଇଟ୍ ସାଇଡ଼ରେ କାଲକାଟାର। ବହୁତ ବଢ଼ିଆ ସର୍ଭିସ୍। ଖାଇବା ପିଇବା ଯେଉଁ ଆପଣଙ୍କର ଫୁଡ଼ିଂ, ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ଅଛି, କିନ୍ତୁ ଲଞ୍ଚ ଡିନର ପାଇଁ ଆପଣଙ୍କୁ ଏକ୍ସଟ୍ରା ପେମେଣ୍ଟ କରିବା ପାଇଁ ପଡ଼ିବ ଏଭଳିଆ ହୋଟେଲରେ। Price ₹1000 per person. So next ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓଟା ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ମୁଁ ଯିବି ପରେ ଭିକ୍ଟୋରିଆ ମେମୋରିଆଲ, ସେଠି ଯାଇକି ଟୋଟାଲ କମ୍ପ୍ଲିଟ୍ ଭିକ୍ଟୋରିଆ ମେମୋରିଆଲ ଟୁର୍ଟା ଆପଣଙ୍କୁ ଦେଖେଇଦେବି।